ଆଜିର 10ଟି ମୁଖ୍ୟ ଖବର। ଅଷ୍ଟ୍ରେଲିଆକୁ ହରାଇ ପ୍ରଥମ ବିଜୟ ସହ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଭାରତ। ପ୍ରଥମରୁ ତିନୋଟି ୱିକେଟ୍ ହରାଇବା ପରେ ବିରାଟ କୋହଲି ଓ ଲୋକେଶ ରାହୁଲଙ୍କ ଦମଦାର ଇନିଂସ ବଳରେ ଏହି ବିଜୟ ହାସଲ କରିଥିଲା ଭାରତ। ହମାସ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ଲଢ଼େଇ ଆଗକୁ ଆହୁରି ଭୟଙ୍କର ରୂପ ନେବାକୁ ଯାଉଛି। ସାରା ବିଶ୍ୱ ଉପରେ ଏହି ଯୁଦ୍ଧର ଗଭୀର ପ୍ରଭାବ ପଡ଼ିପାରେ ବୋଲି ଆଲୋଚନା ଆରମ୍ଭ ହୋଇଛି। ଆଉ ଏହାରି ଭିତରେ ଆମେରିକା ଇସ୍ରାଏଲକୁ ସାହାଯ୍ୟ କରିବା ପାଇଁ ଘୋଷଣା କରିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା। ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା ବର୍ଷକୁ ଦୁଇଥର ହେବ ଇଚ୍ଛାଧୀନ। ଯେଉଁ ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରାଥମିକ ଫଳ ନେଇ ସନ୍ତୁଷ୍ଟ ଅନୁଭବ କରିବେ, ସେମାନେ ପରବର୍ତ୍ତୀ ପରୀକ୍ଷାରେ ଉପସ୍ଥିତ ନ ହେବାକୁ ଚୟନ କରିପାରିବେ। 10 ତାରିଖରେ ହେବାକୁ ଥିବା ବସ୍ ଧର୍ମଘଟକୁ ସ୍ଥଗିତ ରଖିଲା ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ। ଏନେଇ ଘୋଷଣା କରିଛନ୍ତି ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ। ହମାସ ଇସ୍ରାଏଲ ଯୁଦ୍ଧ ନେଇ ନିଜର ପକ୍ଷ ରଖିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇସ୍ରାଏଲକୁ କଲେ ସମର୍ଥନ ଘୋଷଣା। ଭୟଙ୍କର ଭୂମିକମ୍ପରେ ଥରିଗଲା ଆଫଗାନିସ୍ତାନ। 2053 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 9240 ଜଣ ହୋଇଛନ୍ତି ଗୁରୁତର ଆହତ। ପାଞ୍ଚ ରାଜ୍ୟ ପାଇଁ ନିର୍ବାଚନ ତାରିଖ ଘୋଷଣା କଲେ ଜାତୀୟ ନିର୍ବାଚନ କମିଶନର। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମରେ ହେବ ଭୋଟ ଗ୍ରହଣ। 12 ତାରିଖରେ ବଣ୍ଡା ଘାଟିରୁ ଆରମ୍ଭ ହେବ ପରିବହନର ସ୍ୱର୍ଣ୍ଣିମ ଅଧ୍ୟାୟ। ଲକ୍ଷ୍ମୀର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠାରୁ ଆଉ ପାଞ୍ଚଟି ସହରରେ ଆରମ୍ଭ ହେଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ରାଇରଙ୍ଗପୁର, ଚମ୍ପୁଆ, ବୀରମିତ୍ରପୁର, ରାଜଗାଙ୍ଗପୁର ଓ ନିମାପଡ଼ାରେ ଆରମ୍ଭ ହେଲା ଏହି ଯୋଜନା। ବିଶ୍ୱନାଥ ପାଠାଗାରକୁ ଦିଆଯିବ 30 କୋଟି ଟଙ୍କା। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ କରିପାରିବେ ଛାତ୍ରଛାତ୍ରୀ। ତେବେ ଏନେଇ 5ଟି ସଚିବଙ୍କ ଗସ୍ତ କାଳରେ କଟକବାସୀ ଦେଇଥିଲେ ପ୍ରସ୍ତାବ। ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।